ଓଡିଶା ଫେରିଲା ହାଇଦର, ଖୋଲିବ କି ଫେରାର ପଛର ଷଡ଼ଯନ୍ତ୍ର? ଗିରଫ ହେଲା ହାଇଦର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷାରେ ବିମାନ ବନ୍ଦରରୁ କଟକ ମଙ୍ଗଳାବାଗ ଥାନାକୁ ନିଆଯାଇଛି। ଜେଏମ୍ଏଫ୍ସି କୋର୍ଟରେ ହାଜର କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆସିଛି ହାଇଦର। ହାଇଦର ଜଣେ ପେସାଦାର ଫେରାର ଆସାମୀ ଥିବାରୁ ତାକୁ ହ୍ୟାଣ୍ଡକଫ୍ ପକାଇବା ପାଇଁ କୋର୍ଟଙ୍କ ଅନୁମତି ମିଳିଛି। କଟକ କୋର୍ଟରେ ହାଜର କରାଯିବ। ଗତକାଲି ହାଇଦ୍ରାବାଦରେ ମୋଟର ସାଇକେଲରେ ହାଇଦର ଯାଉଥିବା ବେଳେ ପୋଲିସ ତାକୁ ପିଛା କରିଥିଲା। ହାଇଦ୍ରାବାଦ ସିଟି ପୋଲିସର ଏକ ସ୍ପେଶାଲ ଟିମ୍ ସହାୟତାରେ କଟକ କମିଶନରେଟ୍ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ହାଇଦରକୁ ଧରିଛନ୍ତି। ମାର୍ଚ୍ଚ 23 ତାରିଖରେ ସମ୍ବଲପୁରର 6 ଜଣ ସୁରକ୍ଷାକର୍ମୀଙ୍କ ହେଫାଜତରେ ହାଇଦରକୁ ଚିକିତ୍ସା ପାଇଁ କଟକ ନିଆଯାଇଥିଲା। କଟକ ମେଡିକାଲରେ ଥିବାବେଳେ 10 ତାରିଖରେ ସୁରକ୍ଷାକର୍ମୀକୁ ଅଚେତ କରି ସେ ଫେରାର ହୋଇଯାଇଥିଲା। ଫେରାର ପରଠାରୁ ପୋଲିସର ନିଦ ହଜାଇ ଦେଇଥିଲା ହାଇଦର। ଶେଷରେ ପୋଲିସ ହାଇଦର ହାତରେ ହ୍ୟାଣ୍ଡକଫ୍ ପକାଇ ଓଡ଼ିଶାରେ ପହଞ୍ଚି ସାରିଛି। ହାଇଦରର ସହଯୋଗୀ ୟାକୁବକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ହାଇଦର କେମିତି ଫେରାର ହେଲା, କେଉଁ ବାଟ ଦେଇ ସେ ତେଲେଙ୍ଗାନା ଯାଇଥିଲା, ତାଙ୍କୁ ଏଥିରେ କିଏ ସହାୟତା କରିଥିଲା, ସେ ନେଇ ଜେରା କରାଯିବ। ଆଜି ହାଇଦର ଓଡ଼ିଶାରେ ପହଞ୍ଚି ସାରିଛି। ବଡ଼ ମେଡିକାଲରୁ ଆରମ୍ଭ କରି କଟକ ସହରର ସମସ୍ତ ପ୍ରସ୍ଥାନ ପଥରେ ଲାଗିଥିବା ସିସି କ୍ୟାମେରା ଫୁଟେଜ ପୋଲିସ ଜବତ କରିଥିଲା। ସିସି କ୍ୟାମେରା ଫୁଟେଜ ଓ ୟାକୁବର ବୟାନ ଆଧାରରେ ପୋଲିସ ତେଲେଙ୍ଗାନାରେ ପହଞ୍ଚିଥିଲା। ଶେଷରେ ପୋଲିସ ହାତରେ ହାଇଦ୍ରାବାଦରୁ ଧରାପଡ଼ିଛି ଗ୍ୟାଙ୍ଗଷ୍ଟାର ହାଇଦର। ସେପଟେ କମିଶନରେଟ୍ ପୋଲିସକୁ ପ୍ରଶଂସା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.